କରଣ କରି କରି ଥକିଗଲେଣି ଏବଂ ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ। ଆପଣ ମନେ ମନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ଆପଣ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି ଏବଂ ସବୁ ପ୍ରକାର ପ୍ରୟାସ କରି ମଧ୍ୟ ଆପଣ ସେ ଝିଅକୁ ନିଜ ପ୍ରେମରେ ପଟେଇ ପାରୁନାହାନ୍ତି ବା ନିଜ ବଶରେ କରିପାରୁନାହାନ୍ତି। ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଆପଣ ଯଦି ମୋ କହିବା ଅନୁଯାୟୀ କେବଳ ଥରୁଟିଏ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ କୌଣସି ଝିଅ ହେଇଥାଉ ବା କୌଣସି ବିବାହିତା ନାରୀ, ଆପଣ ତାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। କେବଳ ଖଣ୍ଡିଏ କାଗଜ, ଗୋଟେ ପେନ୍ ସାହାଯ୍ୟରେ ଆପଣ ଏଇ ଉପାୟଟି କରିପାରିବେ। ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି ବତେଇବି, ଏଇ ଉପାୟଟି ଆପଣ କେବଳ ଶୁକ୍ରବାର ଦିନ ରାତିରେ ଶୋଇଲା ବେଳକୁ କରିବେ। ଏବଂ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଶୀକରଣ ଟୋଟକା ବତେଇବି, ଯେଉଁ ବଶୀକରଣ ଟୋଟକା ସାହାଯ୍ୟରେ ଆପଣ ସବୁଦିନ ପାଇଁ ସେ ଝିଅ ବା ସେ ନାରୀକୁ ସବୁଦିନ ପାଇଁ ଆପଣ ନିଜ ପ୍ରେମରେ ଦିବାନୀ କରିପାରିବେ, ନିଜ ପ୍ରେମରେ ପାଗେଳି କରିପାରିବେ। ତାହେଲେ ଆପଣ କ'ଣ କରିବେ? ଆପଣ ଖଣ୍ଡେ ସାଧା କାଗଜ ନେବେ, ଗୋଟେ ପେନ୍ ନେବେ ଏବଂ ସାଧା କାଗଜ ପେନ୍ ନେଇ ଆପଣ କ'ଣ କରିବେ, ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ସେ ଝିଅର ନାଁକୁ ଆପଣ ଏଇ କାଗଜର ଉପରେ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ମମତା। ଆପଣ ଏଇଭଳି କ'ଣ କରିବେ, ପ୍ରଥମେ ସେ ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଆପଣଙ୍କୁ ଗୋଟେ ମୁଁ ବଶୀକରଣ ମନ୍ତ୍ର ବତେଇବି, ସେଇ ବଶୀକରଣ ମନ୍ତ୍ରଟି ଆପଣ ଏଠି ତଳେ ଲେଖିବେ। ଦେଖନ୍ତୁ ମନ୍ତ୍ରଟି, ତ୍ରିଂ କ୍ରିଂ ତ୍ରିଂ ଫଟ୍ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଶୋଇଲା ବେଳେ ଆପଣ ଏଇ ଉପାୟଟି କରିବେ। ଆପଣ କ'ଣ କରିବେ, ନିଜ ଡାହାଣ ହାତକୁ ନିଜ ଛାତିରେ ରଖି ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 11 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ନିଜ ଡାହାଣ ହାତକୁ ନିଜ ଛାତିରେ ଚାପି ରଖି ଆପଣ ଏଇ ମନ୍ତ୍ରକୁ କ'ଣ କରିବେ, 11 ଥର ଉଚ୍ଚାରଣ କରିବେ। ଏବଂ 11 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ନିଜ ହାତକୁ ଛାତିରୁ କାଢ଼ିଦେବେ ଏବଂ ଏଇ ଯେଉଁ କାଗଜ ରହିଲା, ଏଇ କାଗଜ ଉପରେ ଆପଣ କ'ଣ କରିବେ, ଗଣି ଗଣି 3 ଥର ଫୁଙ୍କ ମାରିଦେବେ। ଏବଂ 3 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏଇ କାଗଜରୁ ନେଇଯିବେ, ସମ୍ପୂର୍ଣ୍ଣ ରୂପେ ଜାଳିଦେବେ, ପୁରା ଜାଳିଦେବେ, ଜାଳିକି ପାଉଁଶ କରିଦେବେ। ଏବଂ ସେଇ ଯେଉଁ ପାଉଁଶ ରହିଲା, ସେଇ ପାଉଁଶକୁ ଆପଣ କ'ଣ କରିବେ, ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ସେଇ ଝିଅର ସେ ପାଉଁଶରୁ ଟିକେ ଗୁଣ୍ଡ ନେଇ ତା ଉପରେ ଛିଞ୍ଚିଦେବେ। ଯେଉଁ ଝିଅକୁ ଆପଣ ନିଜ ପ୍ରେମ ଦିବାନ କରିବାକୁ ଚାହୁଁଛନ୍ତି ବା ପାଗଳି କରିବାକୁ ଚାହୁଁଛନ୍ତି, ସେଇ ଝିଅ ମୁଣ୍ଡ ଉପରେ ଏଇ ପାଉଁଶରୁ ଟିକେ ନାକରୁ ଗୁଣ୍ଡ ନେଇ ତା ମୁଣ୍ଡ ଉପରେ ଛିଞ୍ଚିଦେବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ମାତ୍ର 2 ଘଣ୍ଟା ମଧ୍ୟ ଦେଖିବେ, ସେ ଝିଅ ମନରେ ଆପଣ ପାଇଁ ଭଲ ପାଇବା ସୃଷ୍ଟି ହେବ, ଆପଣ ପାଇଁ ପ୍ରେମ ସୃଷ୍ଟି ହେବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଫୋନ୍ କରି ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ଏତିକି ଉପାୟ କରିଦେବାର 2 ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରି ତା ଘରକୁ ଡାକିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।